ଜନ୍ମ ପ୍ରମାଣପତ୍ର ହେବ ଏକକ ଦସ୍ତାବିଜ। ଅକ୍ଟୋବର 1ରୁ ଲାଗୁ ହେବ ନିୟମ। ଜନ୍ମ ପ୍ରମାଣପତ୍ର ପାଇଁ ଲାଗିଛି ଧାଡ଼ି। କିଏ ଫର୍ମ ଦାଖଲ କରିବାକୁ ବ୍ୟସ୍ତ ତ ଆଉ କିଏ ପ୍ରମାଣପତ୍ର ପାଇବା ପାଇଁ ଅପେକ୍ଷା କରିଛନ୍ତି। ଇଏ ଦୃଶ୍ୟ ହେଉଛି ଭୁବନେଶ୍ୱର ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟର। ଆଗକୁ ଏହି ଭିଡ଼ ବଢ଼ିବ ବୋଲି ଆଶଙ୍କା କରାଯାଉଛି, କାରଣ ଅକ୍ଟୋବର 1ରୁ ଜନ୍ମ ପ୍ରମାଣପତ୍ରର ବଢ଼ିଯିବ ଗୁରୁତ୍ୱ। ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ସଂଶୋଧିତ ଆଇନ ଦେଶବ୍ୟାପୀ ଲାଗୁ ହେଲା ପରେ ଜନ୍ମ ପ୍ରମାଣର ମହତ୍ତ୍ୱ ବଢ଼ିଯିବ। ପ୍ରତ୍ୟେକ ଡକ୍ୟୁମେଣ୍ଟ ଭେରିଫିକେସନ ପାଇଁ ଖୋଜା ପଡ଼ିବ ଜନ୍ମ ପ୍ରମାଣପତ୍ର। ତେବେ ଏହାକୁ କିପରି ଆବେଦନ କରିବେ, ସେ ନେଇ ରାଜ୍ୟ ସରକାର ବି ପ୍ରସ୍ତୁତି ଆରମ୍ଭ କରିଛି।
ଯେଉଁମାନେ କରିନାହାନ୍ତି, ଯଦି ବର୍ତ୍ତମାନ ସେମାନେ ବାର୍ଥ ସାର୍ଟିଫିକେଟ୍ କରିବାକୁ ଚାହୁଁଛନ୍ତି, ଜନ୍ମ ମୃତ୍ୟୁ ପ୍ରମାଣପତ୍ର ଆମର ରେଜିଷ୍ଟର ଅଛନ୍ତି ପ୍ରତ୍ୟେକ ସିଏସ୍ସିରେ, ପ୍ରତ୍ୟେକ ତା ଭିନ୍ନ ବି ଅର୍ବାନ୍ ଏରିଆରେ ଆମର Registrar of Birth and Death ଅଛନ୍ତି। ଆପଣ ଯଦି ବାର୍ଥ ସାର୍ଟିଫିକେଟ୍ କରିବାକୁ ଚାହୁଁଛନ୍ତି, ତାଙ୍କ ନିକଟକୁ ଯାଇକି ଆପ୍ଲାଏ କରିପାରିବେ ଏବଂ ଆପଣଙ୍କ ଦରଖାସ୍ତ ଉପରେ ବିଚାର କରି ସେମାନେ ତାଙ୍କର ଯେଉଁ ଆଭେଲେବଲ୍ ରେକର୍ଡ଼ ଅଛି ତାକୁ ସର୍ଚ୍ଚ କରିକିରି ସେମାନେ ଯଦି ଆପଣଙ୍କର ବାର୍ଥ ରେକର୍ଡ଼ ହେଇଥାଏ ବା ରେଜିଷ୍ଟର ହେଇଥାଏ, ସେମାନେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଆପଣଙ୍କୁ କହିବେ ଯେ ଆପଣ ଆମର ଯେଉଁ Odisha Birth and Death Registration System app ଅଛି, ସେଇ ଆପ୍ଲିକେସନରେ ଆପଣ ଆପ୍ଲାଏ କଲେ ଆପଣଙ୍କୁ ବାର୍ଥ ସାର୍ଟିଫିକେଟ୍ ଇମିଡ଼ିଏଟଲି ଇସ୍ୟୁ ହେବ। ଯଦି ଆପଣଙ୍କର ବାର୍ଥ ରେଜିଷ୍ଟର ନ ହେଇଛି, ତାହେଲେ ଆପଣଙ୍କୁ ସେମାନେ ଗୋଟେ ନନ୍ ଆଭେଲେବିଲିଟି ସାର୍ଟିଫିକେଟ୍ ଦେବେ। ସେ ନନ୍ ଆଭେଲେବିଲିଟି ସାର୍ଟିଫିକେଟ୍ ନେଇ ଆପଣ ଫାର୍ଷ୍ଟ କ୍ଲାସ୍ ମାଜିଷ୍ଟ୍ରେଟଙ୍କ ପରମିସନ୍ ଆଣିବେ ଏବଂ ସେମାନେ ଇନକ୍ୱାରି କରି ରିପୋର୍ଟ ଦେବେ ଯେ ଏଇ ଲୋକଙ୍କର ଏଇ ଡେଟ୍ ଅଫ୍ ବାର୍ଥ ଆଉ ତାଙ୍କୁ ଏଇ ଜନ୍ମ ତାରିଖ ଅନୁସାରେ ଜନ୍ମ ପ୍ରମାଣପତ୍ର ଦିଆଯାଉ। ତାହେଲେ ଆମ ରେଜିଷ୍ଟର ଯିଏ ବାର୍ଥ ଆଣ୍ଡ ଡେଥ୍ ଅଛନ୍ତି, ସେ ଆପଣଙ୍କୁ ଗୋଟେ ବାର୍ଥ ସାର୍ଟିଫିକେଟ୍ ଦେବେ।
ନୂଆ ନିୟମ ଅନୁଯାୟୀ ସ୍କୁଲରେ ନାମ ଲେଖାଇବାଠାରୁ ଆରମ୍ଭ କରି ଡ୍ରାଇଭିଂ ଲାଇସେନ୍ସ, ଭୋଟର ପରିଚୟପତ୍ର, ଆଧାର କାର୍ଡ, ବିବାହ ପଞ୍ଜୀକରଣ, ସରକାରୀ ନିଯୁକ୍ତି ସହ ପାସପୋର୍ଟ ତିଆରି କରିବା ପାଇଁ ଏକକ ପରିଚୟପତ୍ର ଭାବେ ଜନ୍ମ ପ୍ରମାଣପତ୍ରକୁ ଦସ୍ତାବିଜ ଭାବେ ବ୍ୟବହାର କରାଯିବ। ତେବେ ଏହାକୁ ଆବେଦନ କରିବା ପାଇଁ ଗ୍ରାମାଞ୍ଚଳର ଆବେଦନକାରୀ ସରପଞ୍ଚଙ୍କଠାରୁ ଏକ ଲେଖା ନେଇ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆବେଦନ କରିବେ। ଡାକ୍ତରଖାନାରେ ଆବେଦନକାରୀଙ୍କର କୌଣସି ତଥ୍ୟ ନଥିଲେ ମେଡିକାଲ ଅଫିସର ଆବେଦନକାରୀଙ୍କୁ ନନ୍ ଆଭେଲେବିଲିଟି ଅଫ୍ ସାର୍ଟିଫିକେଟ୍ ଦେବେ। ଏହାକୁ ନେଇ ସ୍ଥାନୀୟ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ପାଖରେ ଦାଖଲ କରିବେ ଆବେଦନକାରୀ। ଏହାପରେ ଯାଞ୍ଚ କରାଯିବ ଯେ ଆବେଦନକାରୀ ଜଣକ ସଠିକ୍ ତଥ୍ୟ ଦେଇଛନ୍ତି ନା ନାହିଁ। ସଠିକ୍ ତଥ୍ୟ ମିଳିଲେ ମେଡିକାଲ ଅଫିସର ଆବେଦନକାରୀଙ୍କୁ ଦେବେ ଜନ୍ମ ପ୍ରମାଣପତ୍ର। ତେବେ ଏହି ପ୍ରକ୍ରିୟା ସାଧାରଣ ଲୋକଙ୍କୁ ସମସ୍ୟାରେ ପକାଇବ ବୋଲି ବୁଦ୍ଧିଜୀବୀ କହିଛନ୍ତି।
ନାଇଦର ପଢ଼ିବା ଲୋକଙ୍କ ପାଇଁ ସହଜ ନା ଅଶିକ୍ଷିତ ଲୋକଙ୍କ ପାଇଁ ବି ସହଜ, କାରଣ ପଢ଼ିବା ଲୋକଙ୍କ ପାଇଁ ବି ସମୟର ମୂଲ୍ୟ ନିହାତି ଦରକାର। ଆପଣ ଯେଉଁ କହିଲେ ପ୍ରୋସେସ୍, 5ଟା ଅଫିସ୍ ଦୌଡ଼ିକିରି କାମ କରିବା is not possible. 70 ବର୍ଷ 80 ବର୍ଷର ଲୋକ ସେ କ'ଣ ପାଇଁ ଦୌଡ଼ିକି ଯିବ ବାର୍ଥ ସାର୍ଟିଫିକେଟ୍ ବାହାର କରିବା ପାଇଁ? ଲୋକ ଦୌଡ଼ୁଛନ୍ତି ଡେଥ୍ ସାର୍ଟିଫିକେଟ୍ ପାଇଁ, ବାର୍ଥ ସାର୍ଟିଫିକେଟ୍ 70 ବର୍ଷରେ କାହିଁକି ଯିବ କରିବା?
ଆଉ ଏତେ ବାଟ ଦୌଡ଼ିଲା ବେଳକୁ ଏଙ୍କ ପାଖକୁ ଯା, ତାଙ୍କ ପାଖକୁ ଯା, ତାଙ୍କ ପାଖକୁ ଯା, ସେ 2 ମାସ ବତିଯିବ। ପଞ୍ଜୀକରଣଟା ଯଦି ଡେଟ୍ ଥିବ 15 ତାରିଖରେ, ଆମେ ନେକ୍ସଟ 2 ମାସର 15 ତାରିଖକୁ ଆଣିକି ଦେବୁ। ସେ କାମଟା କ'ଣ ହେବ, ହେଇପାରିବ କି? ଏ ପିଲାଙ୍କର ଗୋଟେ ହେଇଠି ଜନ୍ମ ତାରିଖଟା ଭୁଲ କରିଛନ୍ତି ଯେ ଦିନ ସାରା ସକାଳ 9ଟାରୁ ଆସିଲୁଣି, ଆସିକି 2ଟା ପର୍ଯ୍ୟନ୍ତ ହେଲାଣି। ଏଇଠି ଗୋଟେ, ସେଇଠି ଗୋଟେ, ସେଇଠି ଗୋଟେ ହେବାକୁ ପଡ଼ୁଛି।
2023 ମୌସୁମୀ ଅଧିବେଶନରେ ଉଭୟ ଲୋକସଭା ଓ ରାଜ୍ୟସଭାରେ ପାରିତ ହୋଇଥିବା ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ ବିଲ୍ ଅକ୍ଟୋବର 1 ତାରିଖରୁ ଆଇନ ଭାବେ ଲାଗୁ ହେବାକୁ ଯାଉଛି। ଏହାକୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ବି ମିଳିସାରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।